कुछ खाना वाना ला देंगे।
ଘର ଜଗିବୁ, ଘରେ ଜଗିଥିବୁ। No stay.
Sit बाबा, सिट, वही सिट।
ଜୟ ସିଆରାମ, ଜୟ ବଜରଙ୍ଗବଲି ବାବା। ହର୍ଷକୁ ଛାଡ଼ିକି ଆମେ ଗଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆମେ ଇଟଲି ଆଉ ଇଏ ଖାଇଲେ ଇଟଲି ଆଉ ସାମ୍ବର, ଆଉ ମୁଁ ଖାଇଲି ଉପମା ଆଉ ସାମ୍ବର। ହର୍ଷୁ ପାଇଁ ବି ଉପମା ଆଉ ସାମ୍ବର ନେଇ ଆସିଛି। ଆମେ ଏବେ ଅଛୁ ଡିଏଭି ପାଖରେ। ଏ ଦେଖନ୍ତୁ ପଛରେ ଡିଏଭି, ପଛରେ ଦେଖାଯାଉନି, ଏବେ ସାମ୍ନାରେ ହିଁ ଅଛୁ। ଆଉ ଇଏ ଯାଇଛନ୍ତି ଚୁଟି କାଟିବା ପାଇଁ। ଏବେ ଘରକୁ ଯିବୁ, ବହୁତ ସାରା କାମ ଅଛି। ହର୍ଷୁର ଆଜି ଏକ୍ଜାମ୍ ଅଛି ବୋଲିକି ତାକୁ ସ୍କୁଲ ନେଇକି ଆସିଲୁ ଆମେ, ନହେଲେ ଛାଡ଼ି ନଥାନ୍ତୁ, 2-3 ଦିନ ଆଉ ରେଷ୍ଟ କରିଥାନ୍ତା, କାରଣ ତାର ଅଣ୍ଟାରେ ଏବେ ବି ବହୁତ ପେନ୍ ଅଛି। ତ ସେଥିପାଇଁ ଆମେ ଛାଡ଼ିବା ପାଇଁ ଆସିଲୁ। ଏବେ ମୁଁ ନେବା ପାଇଁ ବି ଆସିବି ତାକୁ 11ଟା 11:30 ଛୁଆ ଛୁଟି ହେବ, ତାକୁ ନେବା ପାଇଁ ବି ଆସିବି। କଷ୍ଟରେ ଯାଇଛି ଛୁଆଟା। ଏବେ ଫାଇନାଲ୍ ଏକ୍ଜାମ୍ସ ଅଛି ନା, ତା ପାଇଁ ସବୁ ମାନେ ଇଏ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେ ପାଇଁ ଏକ୍ଜାମ୍ ନେଉଛନ୍ତି। ମୁଁ ଆପଣଙ୍କ ଘରେ ଯାଇକି
କଥା ହଉଛି।
କଥା ହେଉଛି।
ये तिलक है, ये भगवान का कौन सा जगह से मेरे को एल के सर ला के दिए थे। बहुत अच्छा चीज़ है ये।
ହରେ କୃଷ୍ଣ ହରେ ରାମ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଲୁ। ମାଛ ଫାଛ ସବୁ ନେଇ ଆସିଛି ମୁଁ, ମାଛ ଆଉ ହର୍ଷୁ ପାଇଁ। ସେଠି ଉପମା ହେରିକା ଖାଇଲୁ ନା, ହର୍ଷୁ ପାଇଁ ବି ସେଠୁ ଉପମା ନେଇ ଆସିଲୁ। ହର୍ଷୁକୁ ସେଠି ବହୁତ ଉପମାଟା ପସନ୍ଦ। ଆଉ ଏବେ ଆସିକି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମାଉସୀ ବି ଆସିକି ପଳେଇଛି। ମାନେ ସେ ଭାବି ବି ପାରୁନାହାନ୍ତି କି ମୁଁ ମାନେ ଏକୁଟିଆ ମୁଁ ଏତେ ସବୁ କାମ କରିପାରିବିନି। ମାନେ ବୁଢ଼ୀ ଲୋକଟା ନା, ମୁଁ ତାକୁ କେବେ ବି ଫୋର୍ସ କରେନି ତୁ ଏଇଟା କର, ତୁ ସେଇଟା କର କି ମାନେ ଏଇଟା କର କି ସେଇଟା କର। ମାନେ ମୋତେ ଭଲ ଲାଗେନି ତାଙ୍କୁ କହିବା ପାଇଁ। ଖାଲି ଟିକେ ବାସନ ଟିକେ ଧୋଇ ଦେଉଛନ୍ତି, ମୋତେ ଟିକେ ହେଲ୍ପ ହେଇଯାଉଛି। ବାସନ ଧୋଇ ଦେଉଛନ୍ତି, ଘର ଝାଡ଼ୁ ପୋଛା କରିଦେଉଛନ୍ତି। ଯଦି ଝାଡ଼ୁ ପୋଛା ବି ନ କରିବେ, ମୁଁ ପୋଛିଦେବି, କିଛି ଅସୁବିଧା ନାହିଁ। ମୋତେ ଖାଲି ଟିକେ ବାସନ ଧୋଇବା ପାଇଁ ମୋତେ ଟିକେ କଷ୍ଟ ଲାଗେ। ତ ସେଇଆ ଜିନିଷ, ମୁଁ ତାଙ୍କୁ ଏତେ ହେଲ୍ପ ବି କରୁଛି, ସବୁ କରୁଛି, କିନ୍ତୁ ସେ ମୋ ବିଷୟରେ କିଛି ବି ଟିକେ ବି ଚିନ୍ତା କରୁନାହାନ୍ତି। ତ ସେ ଆସିକି ମାନେ ଅଧଘଣ୍ଟା ଖାଲି ଲେଟ୍ ହେଇଛି, ସେ ଅଧଘଣ୍ଟା ଟିକେ ୱେଟ୍ କରିବା କଥା, ତ ପଳେଇଛନ୍ତି। ଆଉ ଘର ପୁରା ଦେଖନ୍ତୁ କେମିତି ପଡ଼ିଛି, ମୁଁ ଦେଖେଇ ଦେଉଛି। ଘର ଦେଖନ୍ତୁ କେମିତି ପଡ଼ିଛି। ଏବେ ମୁଁ ରୋଷେଇ କରିବି ନା ବାସନ ଧୋଇବି ନା ଘର ଝାଡ଼ୁ ପୋଛା କରିବି ନା ମୁଁ କ'ଣ କରିବି ଭାବନ୍ତୁ। ଆଉ ହର୍ଷକୁ ବି ନେବାକୁ ଯିବାର ଅଛି। ହର୍ଷୁ ପୁଣି ମୁଁ ଏଇଆ ହିଁ ଭାବୁଛି କି ଏବେ ତ 11ଟା ବାଜିଲାଣି, ଆଉ ଅଧଘଣ୍ଟା ଭିତରେ ମୁଁ ଯାଇକି ସବୁ ଉଠା ଉଠି କରିଦିଏ। ତାପରେ ହର୍ଷକୁ ଆଣି ସାରିଲା ପରେ ମୁଁ ଯାହା କରିବି କରିବି କାମ। ଆଉ ଏଇଆ ହିଁ ଫ୍ରେଣ୍ଡସ୍, ବାସ୍ ସେତିକି। ଟିକେ ଚାଟା ପିଇ ଦେଉଛି। ଦେଖନ୍ତୁ ମୋ ମୁଡ୍ ଆଜି କେମିତି ଅଛି, କନଫ୍ୟୁଜିଂ ମୁଡ୍, କାରଣ ମୁଁ ଏବେ ଏତେ କାମ କେଉଁଠୁ ଷ୍ଟାର୍ଟ କରିବି ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ କରିବା, କରିବା ତ ପଡ଼ିବ। ଆଉ ଏବେ ଯାଉଛି ମୁଁ, ଗୋଟେ ବହୁତ ଜରୁରୀ କାମ ଅଛି, ସ୍କୁଲ ଯାଉଛି। ସ୍କୁଲରୁ ପୁଣି ମୁଁ ଯିବି ଟିକେ ପାର୍ଲର ଯିବି। ଚୁଟି ଗୁଡ଼ା ଦେଖନ୍ତୁ କ'ଣ ହେଇଛି ଅବସ୍ଥା, ମାନେ ଯେଉଁଠି ଯେଉଁଠି କଲର୍ ଲଗେଇଛି ସବୁ ହ୍ୱାଇଟ୍। ତ ଏଗୁଡ଼ା ସବୁ ଠିକ୍ କରିବି। କରିସାରିଲା ପରେ ପୁଣି ଆସିବି, ପୁଣି ଦୁନିଆ କାମ ଘରେ। ତ ଚାଲନ୍ତୁ ଯିବା। ଆଜି ଦିନଟା ହିଁ ପୁରା ବହୁତ ବ୍ୟସ୍ତ ଦିନ। ଫ୍ରେଣ୍ଡସ୍, ଏଇଠି ଆମେ ଏବେ ଏଟିଏମ୍କୁ ଆସିଛୁ ପଇସା ଉଠାଇବା ପାଇଁ। ତ ମୋର ଆଜି ଏତେ ଟେନସନ୍ ଯେ ମୁଁ କ'ଣ କହିବି, ମାନେ ଘର କାମକୁ ନେଇକି। ମାନେ ମାଉସୀ ଟିକେ ବି ମାନେ ଯଦି ଆସିଯାନ୍ତେ ନା, ମାନେ ଟିକେ।
ହେଲ୍ପ ହେଇଯାଏ, ବହୁତ ହେଲ୍ପ ହେଇଯାଏ। ବାସନ ଟାସନଟା ଧୋଇଦେଲେ, ଖାଲି କିଚେନଟା କାମଟା କରିଦେଲେ, ମୁଁ ମୋର ଇଆଡ଼େ ରୋଷେଇ ଆଉ କିଛି ନ କରନ୍ତୁ, ଝାଡ଼ୁ ପୋଛା ବି ମୁଁ କରିନେବି। କାହିଁକିନା ମୋର ଯେତେବେଳେ ସମୟ ହେଉଛି, ମୁଁ ମାନେ ଝାଡ଼ୁ କରିଦେଉଛି, ମୁଁ ପୋଛା କରିଦେଉଛି। ତ ସେ ତା ସାଙ୍ଗରେ ମୋତେ କିଛି ଟେନସନ୍ ନାହିଁ। ଖାଲି ମାନେ ଯାହା ଟେନସନ୍ ହେଲା ବାସନ ଆଉ କିଚେନର ଅସନାଟା, ଆଉ ସେଗୁଡ଼ା ମୁଁ କିଛି କରିପାରୁନି। ମୋ ନେଲ୍ସ ବି ସବୁ ଭାଙ୍ଗିଗଲାଣି ଦେଖନ୍ତୁ, ଗୋଟେ ବଡ଼ ଗୋଟେ ଛୋଟ, ଏଇ ସବୁ ନେଲ୍ସ ଦେଖନ୍ତୁ, ସବୁ ଭାଙ୍ଗିଗଲାଣି। ମାନେ ଗୋଟେ ନେଲ୍ ପଲିସ୍ ଲଗାଇବା ପାଇଁ ବି ଇଚ୍ଛା ହେଉନି। ତ ସେୟା ଏକ ତ ଗୋଟେ ଟାଇମ୍ ଆସୁଛନ୍ତି ସେ, ପ୍ରିୟା ମଞ୍ଜୁ ଥିଲା ବେଳକୁ ସେମାନେ ଦୁଇ ଟାଇମ୍ ଆସନ୍ତି। ତ ମାଉସୀ ବହୁତ ଦୂରରୁ ଆସୁଛି, ତ ମୁଁ ସେଥିପାଇଁ କହିଲି, ନା ତମେ ଦୁଇ ଟାଇମ୍ ଆସନା, ତମେ ଗୋଟେ ଟାଇମ୍ ଆସିଲେ ବି ଚଳିବ। ତ ସେଥିପାଇଁ ସେ ଗୋଟେ ଟାଇମ୍ ହିଁ ଆସୁଛନ୍ତି। ତ ସେକେଣ୍ଡ ଟାଇମ୍ ତ ମୋତେ ହିଁ ସବୁ କରିବାକୁ ପଡ଼ୁଛି ନା, ମାନେ ରାତି ବେଳା ତ ରାତି ବେଳା ବାସନ ବାସନ ଧୋଇକି ପୁଣି ରୋଷେଇବାସ କରିବାକୁ ପଡ଼ୁଛି। ତ ସେଇଟା ବି ମୁଁ ଆଡ଼ଜଷ୍ଟ କରୁଛି ମାଉସୀଙ୍କ ପାଇଁ, କାରଣ ବୁଢ଼ୀ ହେଇଗଲାଣି, ତାଙ୍କୁ ବି କିଛି କହିବା ପାଇଁ ଭଲ ଲାଗୁନି। ଯେତିକି ସେମାନେ ପାରୁଛନ୍ତି ସେତିକି ସେ କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ କହିଲି କି ନାଇଁ, ତମେ କିଛି କାମ କର ନା, ଆଉ ମୁଁ ତମକୁ ସେମିତି ହିଁ କିଛି ପଇସା ଦେବି। ହେଲା ନା, ସେ ବହୁତ ମାନେ ଭଲ ଲୋକ, କାମ କରିକି ହିଁ ପଇସା ନେବି, ମୁଁ ସେମିତି ନେବିନି। ତ ମୁଁ ତାଙ୍କୁ ଏଇ ମାସରେ ବି ₹500 ହେଲ୍ପ କରିଥିଲି, ଆର ମାସରେ ବି 500। ମାନେ ସେ କହୁଛନ୍ତି କାମ କରିକି ସେଟା ମାନେ କାମ କରିବି, ଯଦି ଆପଣ ମୋତେ କିଛି ହେଲ୍ପ କରିବେ ତାହେଲେ ମୁଁ ନେବି, କିନ୍ତୁ କାମ ନ କରିକି ମୁଁ ହେଲ୍ପ ନେବିନି। ତ ଏଇଭଳିଆ ସେ ଯେତିକି ପାରୁଛନ୍ତି ସେତିକି କରୁଛନ୍ତି, ମୁଁ ବି ତାଙ୍କୁ କିଛି ଜବରଦସ୍ତି କରେନି। ଆଉ ଯେତିକି ସବୁ ବଳେ ମୁଁ ସବୁ କରିଦିଏ। ତ ଆଜି କିନ୍ତୁ ମୋ ଉପରେ ଏତେ ହେଡ଼େକ୍ ହେଇଯାଇଛି ନା, ମାନେ କ'ଣ କହିବି, ଘର କାମ କିଛି ବି ହେଇନି। ଏଇଆ ହିଁ ଫ୍ରେଣ୍ଡସ୍। ଆଉ ଏବେ ଟିକେ ପାର୍ଲର ଯାଇକି, ପାର୍ଲର ଏବେ ହର୍ଷୁ ଯାଇଛି ଟ୍ୟୁସନ୍, ହର୍ଷୁ ଟ୍ୟୁସନ୍ ଗଲା। ଖାଇ ପିଇକି ବନେଇଥିଲି ଚିଲି ଫିସ୍ ଆଉ ଫିସ୍ ତରକାରୀଟା ବନେଇ ଦେଇଥିଲି। ତ ସେ କିଛି ଦେଖେଇ ପାରିଲିନି ଫ୍ରେଣ୍ଡସ୍, କାହିଁକିନା ମୁଁ ସକାଳୁ ଦେଖୁଛନ୍ତି ଆପଣ, ମୁଁ ଡ୍ରେସ୍ ତାକୁ ଚେଞ୍ଜ କରିନି, ତ ଏତେ ଭିଡ଼। ତାପରେ ଏବେ ଯାଇଛନ୍ତି, ଆସିଲେଣି ଏଟିଏମ୍ରୁ। ତ ଏବେ ଯାଉଛୁ ଆମେ, ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ସେଇଟା ସାରିକି ପାର୍ଲର ଯିବି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଆଜି ପୁରା ଚୁଟି ଫୁଟି କାଟିକି ପୁରା ହିରୋ।
ମୁଁ ହିରୋ ଥିଲି, ହିରୋ ରହିବି।
ହିରୋ।
ହିରୋ।
ହିରୋ ଥିଲି, ହିରୋ ରହିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ସେଲୁନ୍ରୁ, ପାର୍ଲର ଯାଇଥିଲି। ତ ଦେଖନ୍ତୁ, ଚୁଟି ପୁରା ଧୋଇକି ଏଗୁଡ଼ା ସବୁ ଟଚ୍ ଅପ୍ କଲି ଆଉ ପୁରା ଚୁଟି ପୁରା ଧୋଇକି ଆସିଯାଇଛି। ବଢ଼ିଆ ଲାଗୁଛି ଏବେ ମୋତେ। ମାନେ ମୁଁ ନିଜେ ନା, ମୁଁ ଜମା ମେଣ୍ଟେନ୍ କରିପାରୁନି ମୋ ଚୁଟିକୁ। ମାନେ ପାର୍ଲରରେ ହିଁ ଧୋଇଲେ ଭଲ। ମୁଁ ଜମା ବି ମେଣ୍ଟେନ୍ କରିପାରୁନି। ଧୋଇବି, ପ୍ୟାକ୍ ଲଗେଇବି, ତାପରେ ପୁଣି କ'ଣ କ'ଣ ସବୁ ପୁଣି ସେଟ୍ କରିବି, ମୋର ଜମା ଟାଇମ୍ ବି ହେଉନି କି ମୋର ପେସେନ୍ସ ବି ଏତେ ନାହିଁ। ତ ଏବେ ଚୁଟି ଧୋଇ ଦେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ଘରକୁ ଯିବି। ହର୍ଷ ଟ୍ୟୁସନରୁ ଆସିଗଲାଣି, ଫୋନ୍ କରିଥିଲା। ଘରକୁ ଯାଇକି ଯେଉଁ କାମ ଅଛି ଯେ ଆଉ ମୋତେ କୁହନି, ଏତେ କାମ ଅଛି, ପାଗଳ ଭଳିଆ କାମ ଅଛି। ତ ଇଏ ଯାଇଛନ୍ତି ଟିକେ ଗୁପଚୁପ ଆଣିବା ପାଇଁ। ହର୍ଷ ଇଚ୍ଛା କରୁଛି ଖାଇବା ପାଇଁ ଟିକେ, ବଢ଼ିଆ ଲାଗୁଛି ଟିକେ। ତ ଏତେ ଯେଉଁ ସ୍ମୁଥ୍ ଅଛି ନା, ମୁଁ କରିପାରୁନି ଟୋଟାଲ୍। ଏଇ ସେଟ୍ଟା ମୁଁ ଜମା କରିପାରୁନି।